ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ନୀତି ଦେଖିବି, ନୀତି ଦେଖିବି ନୟନେ ତ, ମନ ଲୋଭା ବେଶ ବଡ଼ ସିଂହାର କଳା ଠାକୁର। ମନ ଲୋଭା ବେଶ ବଡ଼ ସିଂହାର କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ମୁଁ ଭଗବାନଙ୍କୁ ବହୁତ ମାନେ ମୋର ଆକ୍ଚୁଆଲି ମୁଁ ଗୀତ ଗାଇଲି ବସ୍ ମାନେ ବହୁତ ଦିନ ପରେ। ଯେବେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲି 2024ରେ, ତ ମୁଁ ସେତେବେଳେ ଗୀତ ଗାଇ ବି ନଥିଲି, କେବଳ ମୋ ଭାଇ ଗୀତ ଗାଉଥିଲେ ଜଗନ୍ନାଥଙ୍କର ଗୀତ। ତାପରେ ମୁଁ କ'ଣ ମୁଁ ଜାଣିନି, ଜଗନ୍ନାଥଙ୍କର ମହିମା ମୋ ପାଖରେ ଏମିତି ମାନେ ଥିଲା କି ଜଗନ୍ନାଥ ଶ୍ରୀଗୁଣ୍ଡିଚା ରଥ ଆଗରେ ମାନେ ତାଙ୍କ ଆଗରେ ହିଁ ମୁଁ ଗୀତ ଗାଇଲି। କୌଣସି ତାଳ, କୌଣସି ମାନେ ଲୟ କିଛିରେ ବି ମୋର କୌଣସି ଅସୁବିଧା ହେଇନି। ମୁଁ ବହୁତ ସୁନ୍ଦର ଭାବରେ ଏ ଗୀତଟି ମୋର ଗଠିତ ହେଇଥିଲା। ତ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ତ ଏଇ ଗୀତଟି ଗାଇଥିଲେ। ଆଉ ଜଗନ୍ନାଥଙ୍କ ପାଖକୁ ଆସିକି ମୁଁ ବହୁତ ମୋର ଅନୁଭୂତି ହେଲା, ମୁଁ ଠାକୁରଙ୍କୁ ଦର୍ଶନ ପାଇଛି ଏବଂ ଦର୍ଶକ ଯେତିକି ଆମର ଏଠି ଯେଉଁମାନେ ଆସିଛନ୍ତି ସବୁଆଡ଼େ ଦେଖିଲେ, ଆଖିରେ ମୁଁ ଦେଖିଲେ ସମସ୍ତେ ହାତ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରୁଛନ୍ତି। ତେଣୁ ତାଙ୍କ ଯେତେ ଚାଲିଲେ ବି ବାଟ ସରେ ନାହିଁ କି ତାଙ୍କୁ କଣ୍ଟା ଭଳି ଲାଗେ ନାହିଁ। ତାଙ୍କୁ ଜଗନ୍ନାଥଙ୍କ ଧାମରେ ସେ ପାଦ ପକାଉଛନ୍ତି, ମୋତେ ଅନୁଭବ ଲାଗେ ଏବଂ ଦର୍ଶକଙ୍କୁ ମୁଁ ଦେଖେ ସେ ବହୁତ ଖୁସି, ବହୁତ ଆନନ୍ଦରେ ହିଁ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା, ଅବର୍ଣ୍ଣନୀୟ ହେ ଅନନ୍ତ ସୀମ, କି କରିପାରେ କଳନା। ତୁମେ ନିରାକାର ତୁମେ ଅନାକାର, କୋଟି କାମ ଜିଣି ଅନୁପମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ତୋ ମୁହଁ କଳା, ମୋ ଆଖି କଳାରେ ତୋ ମୁହଁ କଳା, ମୋ ସିନ୍ଦୁର ନାଲେ କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ଆଜି ମୋ ବାପାଙ୍କର ଅପରେସନ୍ ହେବ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ମୋ ବାପା ଭଲ ହେଇଯାଆନ୍ତୁ, ଅପରେସନ୍ ସକ୍ସେସ୍ ହଉ।
ସେ ଭଲରେ ହିଁ ଆଉ ଯେତିକି ସମୟ ତାଙ୍କର ଅଛି, ସେ ଭଲରେ ହିଁ ରୁହନ୍ତୁ, ତାଙ୍କ ଦିନ ଭଲରେ ଯାଉ। ସେ ବହୁତ ଜଗନ୍ନାଥଙ୍କର ତ ଭକ୍ତ, ବଡ଼ ଭକ୍ତ ସେ। ସେ ଜଣେ ଗୌଡ଼ୀୟ ଦୀକ୍ଷିତ। ସେ ପ୍ରତ୍ୟେକ ଦିନ ସକାଳେ ମହାପ୍ରଭୁଙ୍କୁ ଜୁହାର ହୁଅନ୍ତି ଏବଂ ମହାପ୍ରଭୁଙ୍କର ଡାଏରୀ ଲେଖନ୍ତି। ଆଉ ତାଙ୍କ ବିଷୟରେ ମୁଁ କହିଲେ ନ ସରେ। ଯାହା ହଉ, ମୁଁ ମୋର ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ବାପା ଆଜି ଅପରେସନ୍ ଥିଏଟରରୁ ବାହାରନ୍ତୁ, ଭଲରେ ହିଁ ଆସନ୍ତୁ, ସୁସ୍ଥ ହେଇ ଆସନ୍ତୁ। ବାପାଙ୍କୁ 85 ବର୍ଷ। ଏ ବାଲେଶ୍ୱରରେ ଅଛନ୍ତି ତ, ବର୍ତ୍ତମାନ ସେ ହସ୍ପିଟାଲ ଅଛନ୍ତି, ଉତ୍କଳ ହସ୍ପିଟାଲରେ। ତେଣୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ଭଲ ହେଇ ଆସନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।